ଡାର୍ଲିଂ, ମନ ପବିତ୍ର ଥିଲେ ବାସର ଘରର କ୍ଷୀର ଗ୍ଲାସଟା ବି ମଦ ପିଆଲା ହେଇଯାଏ।
ମନ ପବିତ୍ର ଥିଲେ ବିଦେଶୀ ମଦ ଗଙ୍ଗା ଜଳ ହେଇଯାଏ।
ଆଉ ମନକୁ ଦୃଢ କରିଦେଲେ ବାସର ଘରଟା କୁଞ୍ଜବନ ହେଇଯାଏ।
ଆଉ ତମେ ହେଇଯାଅ ମୋ ପ୍ରାଣ ପ୍ରିୟ ଘନାରୁ ଘନଶ୍ୟାମ।
ଆଉ ତମେ ହେଇଯାଅ ମୋ ପ୍ରାଣପ୍ରିୟା ରାଧା ରାଧା।
ଓ ମାଇ ସୁଇଟ୍ ହାର୍ଟ।
ହଁ, ଟିକେ ଦକ୍ଷିଣ ନାଚି ଦଉଛି।
ସୂର୍ଯ୍ୟ ଅସ୍ତ ହେଇଗଲେ ଆକାଶ ରଙ୍ଗ ଯେମିତି ଫିକା ପଡ଼ିଯାଏ, ଠିକ୍ ସେମିତି ରାତି ହେଲେ ବିଟପି ନାରୀ ଆଉ ଚରିତ୍ରହୀନ ପୁରୁଷମାନଙ୍କ ରଙ୍ଗ ବଦଳିଯାଏ।
ଯା।
ପୂଜା, ମୋ ବାସର ଘରେ ମୋ ସ୍ୱାମୀଙ୍କ ସହିତ ମଦ ପିଇ ମୋ ସ୍ୱାମୀଙ୍କ ପ୍ରସ୍ତୁତ ଛାତି ଉପରେ ନିଜକୁ ସମର୍ପଣ ଦେବାକୁ ନିଜକୁ ଲାଜ ଲାଗିଲାନି?
ସ୍ୱାମୀ, ବାସର ରାତି, କାହାକୁ ତୁ ସ୍ୱାମୀ ବୋଲି ସମ୍ବୋଧନ କରୁଛୁ? ଯୋଉ ପୁରୁଷକୁ ତୁ ସ୍ୱାମୀ ବୋଲି କହୁଛୁ, ସେ ଅନେକ ଆଗରୁ ମୋ ସ୍ୱାମୀ ହେଇ ସାରିଛି। ଆଉ ଏ ବାସର ରାତି, ବାସର ସେଜ ଉପରେ କେବଳ ମୋର ଅଧିକାର ଅଛି। ଏ ଘନା ହଉଛନ୍ତି ମୋ ସ୍ୱାମୀ।
ସ୍ୱାମୀ, ସ୍ୱାମୀର ମାନେ ସିନ୍ଦୁର ସଂଜ୍ଞା ମତେ ଟିକେ ବୁଝେଇ ଦେଇପାରିବ? ସ୍ୱାମୀର ମାନେ ସିନ୍ଦୁର ସଂଜ୍ଞା ସେଇ ନାରୀ ବୁଝେଇ ଦେଇପାରିବେ ଯେ ବେଦୀରେ ବସି ସାତ କଳସ ଆଠ ଦୀପ ଅଗ୍ନି ଦେବତାକୁ ସାକ୍ଷୀ ରଖି ସ୍ୱାମୀ ନାଁରେ ମଥାରେ ସିନ୍ଦୁର ପିନ୍ଧିଥାନ୍ତି, ସାତ ଜନ୍ମ ପାଇଁ ସାଥୀ ରହିବା ପାଇଁ କଥା ଦେଇଥାନ୍ତି।
ଓ I C, ମଥାରେ ମେଞ୍ଚାଏ ସିନ୍ଦୁର ପିନ୍ଧି ଦେଇଛୁ ବୋଲି ଗର୍ବରେ ତୋ ଛାତିଟା ଫୁଲି ଉଠୁଛି। ମଥାରେ ନାଲି ଖଣ୍ଡୁଆ ପଟ ପକେଇ ଦେଇଛୁ ବୋଲି ତୋ ଅହମିକାଟା ବଢି ଯାଇଛି। ତୋ ମଥାରୁ ସିନ୍ଦୁର ଲିଭେଇ ତୋ ନାଲି ଖଣ୍ଡୁଆ ପଟ ଚିରି ଦେବାକୁ ମତେ ଗୋଟାଏ ମିନିଟ ଲାଗିବନି।
ନାଇଁ ନାଇଁ ପ୍ରାଚୀ ଦିଦି, ତମେ ସେମିତି କୁହନି। ଏ ସାନ ଭଉଣୀକି ଟିକେ ଦୟା କର।
କେବଳ ତୋରି ପାଇଁ, ତୋରି ପାଇଁ ମୋ ମନ ଭିତରେ ଅଶାନ୍ତିର ନିଆଁ ଜଳିଛି। ତୋ ରୂପରେ ମୋ ସ୍ୱାମୀକୁ ବାଟବଣା କରିଦେଇଛୁ। ତୁ ମୋ ବେଦୀ ଭାଙ୍ଗି ଦେଇଛୁ। ମୋର ସବୁ ସ୍ୱପ୍ନକୁ ଜାଳି ପୋଡ଼ି ମୁଠାଏ ପାଉଁଶ କରିଦେଇଛୁ।
ତମେ ମତେ ବିଶ୍ୱାସ କର।
ବିଶ୍ୱାସ କଣ? ସେଇ ରାତିର କଥା ସେଇ ଚାରିକାନ୍ଥ ଭିତରେ ରହିଯାଇଥିଲେ ପଞ୍ଚମ ବେଦ ଭୁଲ ହେଇଯାଇଥାନ୍ତା।
ସବୁ ପରେ ବି ମୁଁ ହଉଛି ଗୋଟେ ନାରୀ।
ମୁଁ କଣ ନାରୀ ନୁହଁ? ମୋ ମନରେ କଣ ସିନ୍ଦୁରର ସ୍ୱପ୍ନ ନାହିଁ? ଏକ ଶୁଣ, ଏ ବାସର ରାତି, ଏ ବାସର ସେଜ, ଏ ବାସର ରାତିର ବାସ୍ନାକୁ କେବଳ ମୁଁ ଏନ୍ଜୟ କରିବି।
ବସ।
ଆଉ ମୋ ବାଟରେ ଯିଏ ବି କଣ୍ଟା ହେଇ ଛିଡ଼ା ହବ, ତା ଲାଇଫଟାକୁ ମୁଁ ସ୍ପଏଲ କରିଦେବି। ଏକ ବାହାରେଠୁ, ବାହାରେଠୁ।
ଆରାମସେ ପଳ।
ଏ ରାତିଟାକୁ ମୁଁ ମନ ଭରି ଉପଭୋଗ କରିବି। ଆବେ ଯାବେ, ଯାବେ।
ମୋ ସ୍ୱାମୀକୁ ଛାଡ଼ିବ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଠିକ ଅଛି, ତୋ ସ୍ୱାମୀ କହିବ ଆଜି ରାତିଟା କାହାର। କୁହ ଘନା, ତମେ କାହାର? କୁହ ଘନା, କୁହ।
ଟିକେ ଦକ୍ଷିଣ ନାଚିବି।
ଘନା।
ଏ ପୂଜା, ଦେହର ଦରଦ ସହିପାରିଲୁନି, ହୋ ହାଲ୍ଲା ପକାଇଲୁ, ମୋ ମା ଇଜ୍ଜତକୁ ତଳେ ପକେଇଦେଲୁ, ଶେଷରେ ମୁଁ ବେକରେ କଣ୍ଟା ହେଇ ଝୁଲି ପଡ଼ିଲୁ।
ତମେ ମତେ ବିଶ୍ୱାସ କର।
କଣ?
ତମେ ମତେ ବିଶ୍ୱାସ କର।
ବିଶ୍ୱାସ? ହଁ, ତତେ ବିଶ୍ୱାସ କଲି, ତୋ ମଥାରେ ସିନ୍ଦୁର ଦେଲି। ହେଲେ ଏ ବାସର ରାତି ଆଉ ଏ ବାସର ରାତିର ବାସ୍ନା ତୋ ଭାଗ୍ୟରେ ନାହିଁ। ଯା ପଳା।
ନାଇଁ ନାଇଁ, ତମେ ସେମିତି କୁହନି।
ଆଉ କେମିତି କହିବି ଲୋ ସୁନ୍ଦରୀ ରାଧା, ତୋ ପାଇଁ ମୋର ହେଇଗଲା ସବୁ ଅଧା ଅଧା। ମୋ ମନ ବୃନ୍ଦାବନରେ ନିଆଁ ଲାଗିଗଲା, ମୋ ହୃଦୟ କୁଞ୍ଜବନକୁ ସଞ୍ଜ ନଈ ଆସିଲା ରେ। ଏ, ରହିଯା। ସେ ସ୍ତ୍ରୀ ମୋହ ମାୟା ଆଉ ଲଗାନା। ଛୁଇଁ ଦେଲି ବୋଲି ସିନ୍ଦୁର ଦେଲି, ହିସାବ ବରାବର। ଯା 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 ଯା।
ହେଲେ ମୁଁ କୁଆଡ଼େ ଯିବି?
ସହରେ ହୋଟେଲ ବାର ଅଭାବ ନାହିଁ। ହୋଟେଲ ଦେହ ବେପାର କରିବୁ, ବାରରେ ଲଙ୍ଗଳା ହେଇ ନାଚିବୁ। ଆମେ ଯା।
ମୁଁ କୁଆଡ଼େ ଯିବିନି। ସ୍ୱାମୀ ନାଁରେ ମଥାରେ ଥରେ ସିନ୍ଦୁର ଲାଗିଗଲା ପରେ ସ୍ୱାମୀ ପ୍ରେମ, ସଂସାର ମୋହ, ଏ ତ ନାରୀ ଜୀବନର ପୂର୍ଣ୍ଣତା। ଏ ନାରୀକୁ ସାରା ଜୀବନ ପାଇଁ ବନ୍ଦିନୀ କରି ରଖିଦିଏ। ମୁଁ ସତ କହୁଛି, ମୋ ସ୍ତ୍ରୀ ପଣିଆରେ ମୁଁ ଟିକେ ହେଲେ ତ୍ରୁଟି କରିବିନି। ତମେ ମତେ ବିଶ୍ୱାସ କର, ବିଶ୍ୱାସ କର।
ବିଶ୍ୱାସ? ଏ ପୂଜା, ଏ ଘନା କେଉଟୁକୁ ତୁ ବିଶ୍ୱାସର ବିଷ ପିଏଇ ସାରିଛୁ। ଫାଶୀ ଭୟରେ ତୋ ମଥାରେ ମୁଁ ସିନ୍ଦୁର ଦେଇଛି, ସଂସାର ଭୟରେ ତୋ ମଥାରୁ ସିନ୍ଦୁର ପୋଛି ତତେ ଏଠୁ ବିଦା କରିଦେବି। ବାହାର ଏଠୁ, ବାହାର କହୁଛି।
ମତେ ଏତେ ବଡ଼ ଡର ଦିଅ ନା।
ଘନା, ବୋହୂଟା ମରି। ଆରେ ଘନା, ତ ମୁଣ୍ଡ କଣ ଖରାପ ହେଇଗଲାଣି? ଆରେ ଛାଡ଼, ବୋହୂଟା
ଦେଢ଼ଶୁର ହେଇ ସ୍ପର୍ଶ କରିଦେଲୁ, ଏଇଟା ତଣ୍ଟି ଚିପିଟା ମାରିଦେବି ଆଜି।
ଏଇ! ଧର୍ମପତ୍ନୀକୁ ମାରିଲେ ଅଧର୍ମ ହବ।
ଭାଇ, ତାଙ୍କୁ ଟିକେ ବୁଝେଇ ଦିଅ। ଏତେ ବଡ଼ ଦୁନିଆରେ ନା ତାଙ୍କ ବ୍ୟତୀତ ମୋ ନିଜର ବୋଲି କେହି ନାହାନ୍ତି। ଘରେ ମୋର ସାବତ ମା, ଅସହାୟ ଗରିବ ବାପା ମୋ ଦୁଃଖ ଦେଖି ସହିପାରିବେନି। ମତେ ଯଦି ଆପଣମାନେ ଏ ଘରୁ ବାହାର କରିଦେବେ, ତାହେଲେ ମୁଁ ଆତ୍ମହତ୍ୟା କରିବା ବ୍ୟତୀତ ମୋ ପାଖରେ କିଛି ବି ବାଟ ନାହିଁ।
ଦେଖୁଛୁ, ଦେଖୁଛୁ ରେ ଘନା, ମୋ ବୋହୂ କେମିତି ଆଖିରୁ ଲୁହ ଗୁଡାକ ଝରେଇ ପକଉଛି। ସତରେ ଘନା, ମୋ ବୋହୂ ଆଖିରେ ଲୁହ ଦେଖିଲେ ମୋ ଛାତିଟା ଫାଟିଗଲା ପରି ଲାଗୁଛି। ଯା ବୋହୂ, ତୁ ଭିତରକୁ ଯା, ଯା। କାନ୍ଦନା, କାନ୍ଦନା ବୋହୂ, ତୁ ଜମା କାନ୍ଦନା। ତୋ ଲୁହ ପଥରକୁ ବି ପାଣି କରିଦବ। ଶୁଣ, ଟୋକାଟା ରାଗିଛି, ବାସରାତି ପାଇଁ ରାଜି ହଉନି। ତା ମନ ବୁଝିଗଲେ ସେ ତୋ ସହିତ ପୁଣି ବାସରାତି କରିବନି?
କଣ?
ପୁଣି ତମ ଦି ଜଣଙ୍କ ବାସରାତି ହବ। ଯା, ମନକୁ ବୁଝେଇ ଶୋଇପଡ଼ିବୁ, ଯା ଯା।
ମାନୁଛି, ତମ ବାଟ ମୋ ବାଟ ଅଲଗା ଥିଲା, କିଏ କାହା ସହିତ ଭେଟ ହବାର ସମ୍ପର୍କ ବି ନଥିଲା। ହେଲେ ସମୟ, ଭାଗ୍ୟ, ଭଗବାନ ଆଣି ଆମକୁ ଗୋଟେ ଛକରେ ପହଞ୍ଚେଇ ଦେଲେ, ଗୋଟେ ରାସ୍ତା ଚାଲିବା ପାଇଁ ବାଧ୍ୟ ବି କରିଦେଲେ। ତମ ସିନ୍ଦୁରକୁ ସାଥୀ କରି, ତମ ଉପରେ ଭରସା କରି ତମ ଘରକୁ ଚାଲି ଆସିଲି। ହେଲେ ସବୁ ପରିସ୍ଥିତି ପାଇଁ ମତେ ଯଦି ଦାୟୀ ବୋଲି ଭାବୁଛ, ତାହେଲେ ମତେ ଇଚ୍ଛା ମାର, ଟିକେ ହେଲେ ପ୍ରତିବାଦ କରିବିନି। ହେଲେ ତମ ହୃଦୟରେ କୋଉ କୋଣରେ ମୋ ସିନ୍ଦୁର ପାଇଁ ଟିକେ ଜାଗା ଦବ, କାରଣ ଏ ସିନ୍ଦୁର ହଉଛି ମୋ ପାଇଁ ଶେଷ ଭରସା।
ତୁ ମତେ ସିନ୍ଦୁର ଦେ।